ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ପାଗଟା ଆଜି ପୁରା ବଢ଼ିଆ ଦେଇଛି ପୁରା। ତ ସକାଳୁ ଆଜି ଆମର ଇଲେକ୍ସନ୍ ଆଜି ଡ୍ୟୁଟି ପଡ଼ିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଏଇଟା ହେଉଛି ଦୁରିଆ ଛକ। ବର୍ତ୍ତମାନ ଦୁରିଆ ଛକରୁ ଆମେ ଯିବାକୁ ପଡ଼ିବ ଅଟୋନମସ୍ କଲେଜ କତିକି। ତ ଅଟୋନମସ୍ କଲେଜ ପାଖରେ ଯାଇ ପାର୍ଟି ଆସିଲେ ତାପରେ ପାର୍ଟି ମୁଭ୍ କରିବା, ନାଇଁ କି?
ହଁ।
ତ ଇଲେକ୍ସନ ଡ୍ୟୁଟି ଆଜି କିପରି, ଆମେ ଇଲେକ୍ସନ ଡ୍ୟୁଟିରେ କିପରି ଆଜି ଏକ୍ସପିରିଏନ୍ସ ରହୁଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଗରେ ସେୟାର କରିବି। ତ ବାହାଜିଆଦା ମଧ୍ୟ ଆସିଛନ୍ତି। ଏଇଟା ପ୍ରଥମ ଥର ନା?
ନା।
ଆଗରୁ ଦେଇଥିଲ?
ହଁ।
ଆଗରୁ ହେଇଛି?
ହଁ।
ତାଙ୍କର ଆଗରୁ କେମିତି ଏକ୍ସପିରିଏନ୍ସ ରହିଛି?
ହଁ, ଏକ୍ସପିରିଏନ୍ସ ଭଲ।
ଭାରି କଷ୍ଟ ନୁହଁ?
କଷ୍ଟ ମାନେ ସାଂଘାତିକ କଷ୍ଟ।
ତ ମୋର ତ ପ୍ରଥମ ଥର, ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଅଟୋନମସ୍ କଲେଜ ପାଖକୁ ଯିବା ଏବଂ ସେଠିକାର କ'ଣ ଆରେଞ୍ଜମେଣ୍ଟ ଆଜି ହେଇଛି ଦେଖିବା।
ଦେଖିବା।
ତ ଚାଲନ୍ତୁ, ତାପରେ ତାପରେ ସଂସ୍ଥା ଚାଲିବ ଆଉ।
ଠିକଣାକୁ ଯିବା।
ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ହଁ।
ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ଅଟୋନମସ୍ କଲେଜ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ଅଟୋନମସ୍ କଲେଜ। ଦେଖନ୍ତୁ କେତେ ଲୋକ, ମାନେ ଏତେବେଳୁ ଭିଡ଼ ହେଲା, ଆହୁରି ଅଛି। ମ୍ୟାଡ଼ାମ୍ ନମସ୍କାର। ଆହୁରି ଦିନମାନ ଅଛି ନୁହଁ?
ଆଉ।
ପ୍ରବଳ ଆଜି ଭିଡ଼। ତ 8ଟାରେ ଦେଖନ୍ତୁ ପୁରା। ତ ଯେଉଁମାନଙ୍କର ଆଜି ପଡ଼ିଛି, ସେମାନଙ୍କର ହେଉଛି, ତାକୁ କୁହାଯାଏ P-2 day. ତାମାନେ 2 ଦିନ ପୂର୍ବରୁ ଇଲେକ୍ସନ୍, ଯେହେତୁ ଶନିବାର ଅଛି, ଇଲେକ୍ସନ୍ର 2 ଦିନ ପୂର୍ବରୁ ଆପଣମାନେ ଏଠି ଆସିକରି ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ RCD registration, ଆଳି, ପାଟକୁରା, କେନ୍ଦ୍ରାପଡ଼ା।
ନା ବା, ମୋ ଟିମ୍ ଆସିନାହାନ୍ତି ନା ଏପର୍ଯ୍ୟନ୍ତ। ହଁ, ମୁଁ ଏକା ଆଇଲି।
ତ ପ୍ରଥମେ ସାଙ୍ଗମାନେ, ଆମେ ଫାଷ୍ଟ ଯିବାକୁ ପଡ଼ିବ DCRC centre, ଯେଉଁଟାକି DC ମତଲବ ହେଉଛି ଡିସ୍ପର୍ସାଲ ସେଣ୍ଟର ଆଉ RC ହେଉଛି ରିସିଭିଂ ସେଣ୍ଟର। ଡିସ୍ପର୍ସାଲ ସେଣ୍ଟରରେ ଆପଣମାନେ ତାପରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଗୋଟେ ସେଣ୍ଟର ଅଛି, ସେଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ତ ଆପଣଙ୍କ ପୋଲିଂ ବୁଥ୍ ନମ୍ବର ଆପଣ ଡିସ୍ପର୍ସାଲ ସେଣ୍ଟରରୁ ଆପଣ ରିସିଭ୍ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଇଟା ହେଉଛି ସେଇ ଏରିଆ ଯେଉଁଠିକି ଭେହିକିଲ୍ ମାନେ ସବୁ ଆଲଟମେଣ୍ଟ ହେଇଛି ଇଲେକ୍ସନ୍ ଡ୍ୟୁଟି ପାଇଁ। ତ ଦେଖନ୍ତୁ, ତ ସେଠୁ କାମ ସାରି ଆସିଲା ପରେ, ଡିସ୍ପର୍ସିଂ ରିସିଭିଂ ସେଣ୍ଟର କାମ ସରିଲା ପରେ, ଆପଣମାନେ ଆପଣଙ୍କ ମ୍ୟାଟେରିଆଲ ସବୁ ରିସିଭ୍ କରିସାରିଲା ପରେ ତାପରେ ଆଉ ଗୋଟେ କାମ ଅଛି, ଯେଉଁଟାକି ପୋଲିସ ରେଜିଷ୍ଟ୍ରେସନ୍ କ'ଣ କରିବାକୁ ପଡ଼ିବ ନା କ'ଣ। ତ ଯାହା ବି କରିବି ଆଜି ଆପଣମାନଙ୍କୁ ସେୟାର କରିବି। ତ ଏଇଟା ପୁରା ରହିଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କାମ ରହିଛି, ଦେଖିବା ଟିକେ। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏଠାରେ ହୋଇଥିବା ଗୋଟେ, ଦେଖନ୍ତୁ, ଗୋଟେ ବଡ଼ ଆକାରରେ ଟେଣ୍ଟ ହେଇଛି। ମାନେ ଆ ଭିତରେ ବସି ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ରେଜିଷ୍ଟ୍ରେସନ୍ ଗୋଟେ କରିବେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ବୁଥ୍ ନମ୍ବର ଆପଣମାନେ ଜାଣିପାରିବେ ଏଠାରୁ। ତାପରେ ଯାଇ ବୁଥରୁ ଯେତେବେଳେ ଜିନିଷ ଆପଣଙ୍କର ମ୍ୟାଟେରିଆଲ ସବୁ କଲେକ୍ଟ କରିବେ, ତାହେଲେ ଏଠାରେ ଆସିକରି ଆପଣମାନେ ତାକୁ ରିଚେକିଂ କରିପାରିବେ, କେଉଁ ଜିନିଷଟା ଅଛି, କେଉଁ ଜିନିଷଟା ମିସ୍ ଅଛି। ତ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ରେଜିଷ୍ଟ୍ରେସନ୍ କାଉଣ୍ଟର। ଭିଡ଼ ପ୍ରବଳ।
ଏ କାଗଜଟା ଦରକାର କି?
ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ଆମର ହୋଇଥିବା ଲାଇନରେ ଆମେ ଠିଆ ହେଇ ପଡ଼ିଛୁ। ଦେଖନ୍ତୁ, ବହୁତ ଲୋକ ପୁରା। ବର୍ତ୍ତମାନ ଏତେ ଲୋକ, ଆହୁରି ଆଗକୁ ଆହୁରି ମଧ୍ୟ ଭିଡ଼ ହୋଇଯିବ। ଦେଖନ୍ତୁ, ରେଜିଷ୍ଟ୍ରେସନ ଲାଇନରେ ଠିଆ ହେଇ ପଡ଼ିଛୁ। ବର୍ତ୍ତମାନ ରେଜିଷ୍ଟ୍ରେସନ କରିସାରିଲା ପରେ ପୁଣି ଯାଇକରି ଆମେ ଆମର ଜିନିଷ କଲେକ୍ଟ କରିବୁ। ବୁଥ୍ ନମ୍ବରରୁ ମ୍ୟାଟର ରିସିଭ୍ କରିବୁ, ଯେଉଁଟାକି ଡିସ୍ପର୍ସାଲ ସେଣ୍ଟର କୁହାଯାଏ ତାକୁ।
ତ ବର୍ତ୍ତମାନ ଆମେ ସବୁ ରିସିଭ୍ କରିଦେଲୁ ବୁଥ୍ ନମ୍ବରରୁ, ନାଇଁ, ବୁଥ୍ ନମ୍ବରରୁ ବର୍ତ୍ତମାନ କଲେକ୍ଟ କରିନେଲୁ ସବୁ। ସେ ସାର୍ ଗଲେ କେଉଁଠି?
ଗଲେ ମାନେ ଭେହିକଲ
ଦେଖିବାକୁ, ଭେହିକିଲ୍ ଆମର କେଉଁ ଭେହିକିଲ୍ ଇଏ ହେଇଛି, ଆଲର୍ଟ ହେଇଛି ନାଇଁ କି? ଭେହିକିଲ୍ ଆଲର୍ଟମେଣ୍ଟ ଯାଇ ଦେଖିକିରି ଆସିବେ। ଆମେ ବର୍ତ୍ତମାନ ଏଇଠି, ସାର୍ ସେଠି ବସିଛନ୍ତି, ତ ଆମେ ଏଠି ଏ ସାର୍ ଅଛନ୍ତି, ତ ଏପଟରେ ବି ଜଣେ ସାର୍ ଅଛନ୍ତି। ତ ଆମେ ଚାରି ଜଣ ଏଠି ଅଛୁ। ଆଉ ଦୁଇ ଜଣ ଫାଷ୍ଟ ପୋଲିଂ ଆଉ ପ୍ରିଜାଇଡ଼ିଂ ସାର୍ ଯାଇଛନ୍ତି ଭେହିକିଲ୍ ଆଲର୍ଟମେଣ୍ଟ ବୁଝିକି ଆସିବେ। ତାପରେ ଚେକିଂ ଚାଲିବ ନା, ଦେଖିଦେବା। ଓକେ।
ଫାଇନାଲି ଡିସ୍ପର୍ସାଲ ସେଣ୍ଟରରୁ ଆମେ ମ୍ୟାଟେରିଆଲ ଜିନିଷ ରିସିଭ୍ କରିସାରିଲା ପରେ ବର୍ତ୍ତମାନ ଆମେ ଆସି ତାକୁ ଚେକ୍ କରୁଛୁ ହୋଇଥିବା ଟେଣ୍ଟ ଭିତରେ। ତ କେଉଁ ଜିନିଷ ମିସ୍ ଅଛି, ଯେଉଁଟାକି ଲେଟର ଆକାରରେ ଅଛି, ଗୋଟେ ଗୋଟେ ଜିନିଷ ଚେକ୍ କରିବାକୁ ପଡ଼େ। କାରଣ କୌଣସି ଜିନିଷ ଯଦି ମିସ୍ ହେଇଯାଏ, ତାହେଲେ ସେଠାରେ ଯାଇକରି ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଆଳି 230, ବୁଥ ନମ୍ବର 230। ପ୍ରିଜାଇଡିଂ ଅଫିସର ଅପେକ୍ଷା କରିଛନ୍ତି, ପୋଲିସ ପ୍ରଶାସନ ଦେଖା କରନ୍ତୁ। ଆଳି 230।
ଚାଲୁଛୁ, ଚାଲିଛି ସଂସ୍ଥା ଚାଲୁ।
Booth number.
Bike ରଖନ୍ତୁ ନାହିଁ କାଉଣ୍ଟର ଆଗରେ। ବାରମ୍ବାର କୁହାଯାଉଛି, କାଉଣ୍ଟର ଆଗରେ କୌଣସି ଗାଡ଼ି ରଖନ୍ତୁ ନାହିଁ।
କୋଉଠି? କୋଉ ଜାଗା?
ବାଙ୍ଗୁରୁ। ଆମର ମଙ୍ଗୁରୁ, ବାଙ୍ଗୁରୁ, ଆମର ମଙ୍ଗୁରୁ। ଏ ବାବା ମଣି ଟାଣି, ବାବା ମଣି କୁଆଡ଼େ ଗଲେ? ଶେଖର ଚାମ୍ପି କ'ଣ କେତେବେଳେ ବାହାରିବ କିଏ ଜାଣେ। ଶ୍ରୀ ଜଗନ୍ନାଥ। ଆମ ବସ୍ କୁଆଡ଼େ ଗଲା? ଅଛି ନବ ଟାଣି। ଫାଇନାଲି ଆମ ବସ୍ ପାଖରେ ଆସି ପହଞ୍ଚିଗଲୁ, ସଂଯୁକ୍ତା ବାବାମଣି। ଏଇ ବସ୍ରେ ବର୍ତ୍ତମାନ ଆମେ ଯିବା କେଉଁଠିକି? ଆଳି।
ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଆମର ଆଲଟମେଣ୍ଟ ହେଇଥିବା ଭେହିକିଲ୍ ଭିତରେ ବସି ପଡ଼ିଲୁ। ଦେଖନ୍ତୁ, ଇଏ ବସ୍ ଭିତରେ ପାଞ୍ଚଟା ଟିମ୍ ଅଛନ୍ତି ବର୍ତ୍ତମାନ। ତ ଏ ପାଞ୍ଚଟା ଟିମ୍ ବର୍ତ୍ତମାନ ଏ ବସ୍ ନେଇକରି ନିଜ ନିଜ ବୁଥରେ ଛାଡ଼ିବେ, ପୋଲିଂ ଷ୍ଟେସନରେ ଛାଡ଼ିବେ ଏବଂ ସେଠାରେ ତାପରେ ଭୋଟ କାର୍ଯ୍ୟକ୍ରମ ଚାଲୁ ରହିବ ଆଉ।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା, ଉତ୍କଳ ମାଟିରେ ପ୍ରକୃତି କୋଳରେ ଦେବତା ହାତରେ ହୋଇଛି ଗଢ଼ା।
ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନିଜ ନିଜ ପୋଲିଂ ଷ୍ଟେସନରେ। ତ ଦେଖନ୍ତୁ, ଏଠାରେ ଆମର P-2 day ଯେଉଁ କାମ ଥିଲା, ସେଗୁଡ଼ିକ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ତୃତୀୟ ପୋଲିଂ ଅଫିସର ସାର୍ ମଧ୍ୟ ଟେବୁଲ ଉପରେ ବସି ଯେଉଁ ବିଧାନସଭା ଏବଂ ଲୋକସଭା ପାଇଁ ଯେଉଁ ଚିରୁଗୁଟି ଦିଆଯାଏ, ତାର ସିଲ୍ ମଧ୍ୟ କରୁଛନ୍ତି। ଏବଂ ଏଠାରେ ତଳେ ବସିଛନ୍ତି ପୋଲିଂ ଅଫିସର 3, ତୃତୀୟ ପୋଲିଂ ଅଫିସର ମଧ୍ୟ କାମ କରୁଛନ୍ତି। ସେଠାରେ ଚେୟାରରେ ମଧ୍ୟ ଆମର ପ୍ରିଜାଇଡିଂ ସାର୍ ବସିଛନ୍ତି। ଏଠାରେ ଫାଷ୍ଟ ପୋଲିଂ ସାର୍ ମଧ୍ୟ ସେ ବିଭିନ୍ନ ପ୍ରକାର ଫର୍ମ ଦେଖୁଛନ୍ତି, କେଉଁଟା ପୂରଣ ହେବ। ଏବଂ ଏଠାରେ ଦେଖନ୍ତୁ, ଆମର ସବୁ ମେସିନ୍ ସବୁ ଥୁଆ ହେଇଛି, ଇଭିଏମ୍ ଆଉ କଣ୍ଟ୍ରୋଲ ୟୁନିଟ୍, ବିୟୁ ବିଭିନ୍ନ ପ୍ରକାର ଅଛି, ଯାହାକି P-2 day ଯେଉଁଟା ୱାର୍କ ଥିଲା ସବୁ ସେ କାମ ଗୁଡ଼ିକ ଆମେ ବର୍ତ୍ତମାନ ସାରିଦେବା। ସାରି ସାରିଲା ପରେ ତାପରେ ନେକ୍ସଟ ଡେରେ ଯେଉଁଟା ଇଲେକ୍ସନ କାମ ଆରମ୍ଭ ହେବ। ତ ବର୍ତ୍ତମାନ ଚାଲନ୍ତୁ, କାର୍ଯ୍ୟ କରିନେବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ହୋଟେଲକୁ, ରଶ୍ମି ହୋଟେଲ, ଆଳି ବଜାର ଉପରେ ଥିବା ରଶ୍ମି ହୋଟେଲ। ତ ବର୍ତ୍ତମାନ ଖାଇବା, କାରଣ ସେଠି ସ୍କୁଲରେ ଯେଉଁ ଖାଇବାକୁ ଟିକେ ସୁବିଧା ହେଇପାରୁନି, ସେଥିପାଇଁ ଆମେ ଏଠିକି ଆସିବାକୁ ପଡ଼ିଲା। ତ ସାଙ୍ଗରେ ଆଉ ଜଣେ ସାର୍ ବି ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଆମେ ବିରିୟାନୀ ମଗେଇଛୁ, 2 ପ୍ଲେଟ୍ ବିରିୟାନୀ। ତ ଦେଖିବା ବିରିୟାନୀ କେମିତି ଲାଗୁଛି ଟେଷ୍ଟ। ରଶ୍ମି ହୋଟେଲ, ଦେଖିବା କେମିତି ଟେଷ୍ଟ ରହିଛି। ଆଉ ତ ଦମ ବିରିୟାନୀ ଆସିଗଲା ଆମର। କେମିତି ଲାଗୁଛି ଦେଖିଲେ, ଟେଷ୍ଟ କଲେ ଟିକେ କେମିତି ଲାଗୁଛି? ଭଲ। ଏଇଟା କ'ଣ ସୁପ୍ଟା?
ଦହିଟା ଗୋଳେଇକିରି ଖାଆନ୍ତି ଆଉ।
ଆଚ୍ଛା। ବଜାର ତ ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଟାଇମ୍ ଆସି 5ଟା ହେଲା। ତ ଆଉ କିଛି ସମୟ ପରେ ମକ୍ ପୋଲ୍ ଆରମ୍ଭ ହେଇଯିବ। ଦେଖନ୍ତୁ, ଆମେ ପୁରା ସିଟିଂ ଆରେଞ୍ଜମେଣ୍ଟ କରିଛୁ। ଏଠି ବସି ପ୍ରିଜାଇଡ଼ିଂ ସାର୍ ସବୁ ରହିଛି। ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଅଟୋନମସ୍ କଲେଜରେ। ଦେଖନ୍ତୁ କେତେ ମାତ୍ରାରେ ପୁରା ବସିଛନ୍ତି, ଯେମିତି ମେଳା ପୁରା ଗୋଟା ପ୍ରକାର ମେଳା। ବସ୍ ଫସ୍ ପୁରା ରେଡ଼ି ପୁରା। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି ଯେଉଁ କଷ୍ଟ, ମାନେ ପ୍ରବଳ କଷ୍ଟ। ତାଠାରୁ ଆହୁରି କଷ୍ଟ ଲାଗିବ ଏଇଠି ଯେଉଁ ଡିପୋଜିଟ୍ କରିବାକୁ, କାରଣ ହୋଲ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁଠି ଯେଉଁଠି ଇଲେକ୍ସନ୍ ସବୁ ଚାଲିଥିଲା, ଆଜି ସବୁ ଗୋଟେ ଦିନରେ ସମସ୍ତେ ଫେରିବେ। ଫେରିଲେ ମାନେ ଏ ପଡ଼ିଆ ତ ଫୁଲ୍, ସେପଟରେ ଯେଉଁ କାଉଣ୍ଟର ଫାଉଣ୍ଟର ହେଇଛି, ଡିପୋଜିଟ୍ କାଉଣ୍ଟର, ସେଠି ବି ଫୁଲ୍ ହେଇଯାଇଛି। ତ ଏଠି କାମ ସରିଲା ପରେ ସେଠି ଯାଇକି ରିଲିଜ୍ ଅର୍ଡ଼ର ହେବାକୁ ପଡ଼ିବ। ରିଲିଜ୍ ଅର୍ଡ଼ର ନେଇକରି ତାପରେ ଘରକୁ ଫେରିବେ। କ'ଣ ହେବ, ଆଜି ରାତି ପାଇଯିବ ବୋଧେ। ଦେଖନ୍ତୁ, ବସ୍ ବି ତଥାପି ଆଉଛି ବର୍ତ୍ତମାନ ବି। ଏଇଟା ହେଉଛି ସାଙ୍ଗମାନେ ଡିପୋଜିଟ୍ କାଉଣ୍ଟର। ମାନେ ଏଇଗୁଡ଼ା ସବୁ ସିଲ୍ ହେଇକିରି ଇଭିଏମ୍, ଭିଭିପାଟ୍ ଏବଂ ଇଲେକ୍ଟୋରାଲ ରୋଲ୍ ଏବଂ ମକ୍ ପୋଲ୍ ସବୁ ସିଲ୍ ହେଇକିରି ତାପରେ ଏଇଟାରେ ଡିପୋଜିଟ୍ ହେବ। ଦେଖନ୍ତୁ କେତେ ଲୋକ ପୁରା। ସୋ ସାଙ୍ଗମାନେ, ବର୍ତ୍ତମାନ ଆସି କାଲି ରାତି 3ଟା ହେଇଗଲା ଆସି ଘରେ ପହଞ୍ଚିବା। ପୁରା ପ୍ରବଳ ଭିଡ଼ ପୁରା, ଦେଖନ୍ତୁ ପୁରା ଘମିର ଘମିର ପୁରା ହେଇଯାଇଛି। ତ ବର୍ତ୍ତମାନ ସକାଳୁ ସକାଳୁ ଗାଧେଇକିରି ଟିକେ ଖାଇବା କ'ଣ। ତ ସାଙ୍ଗମାନେ, ଇଏ ତ ଥିଲା କେମିତି ଆମେ ଇଲେକ୍ସନ୍ ଡ୍ୟୁଟିରେ ଟୋଟାଲ୍
ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କେହି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।